ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ।
ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ପୂର୍ବ ଭିଡ଼ିଓ ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ, ହୋମ୍ ଟୁର୍ର ଭିଡ଼ିଓ। ଆଉ ଯେଉଁମାନେ ଦେଖିଛନ୍ତି, ବହୁତ ପରିମାଣରେ ସେୟାର ବି କରନ୍ତୁ। ଯେଉଁମାନେ ନ ଦେଖିଛନ୍ତି, ନୂଆ ନୂଆ ଆମ ଚ୍ୟାନେଲକୁ ଭିଜିଟ୍ ବି କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ସମୟ ଲାଗିବ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ?
ଆଉ ଏଥିରେ ଆପଣମାନଙ୍କୁ କୌଣସି ବି ପଇସା ପଡ଼ିବନି।
ପଇସା ଚାର୍ଜେସ୍ ନାହିଁ,
ଫ୍ରିରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆମକୁ ଫ୍ରିଲି ଆପଣମାନେ ଭଲ ପାଇବା ମାନେ ଦେଇପାରିବେ, କାହିଁକି ନା ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ମୂଲ୍ୟବାନ, ମାନେ ପଇସାଠୁ ବି ବହୁତ ଅଧିକ।
ବହୁତ କିଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଖକୁ ଆମେ ଏହା ଆଣିବାକୁ ଯାଉଛୁ
ୱାନ୍ ଟାଇପ୍ ଅଫ୍ ଗୋଟେ Q&A ଟାଇପ୍ର।
ଲାଇକ୍ ହଁ, ସେଇ ଟାଇପ୍ର କିଛି Q&A, like ଆମର ପ୍ରଫେସନ୍, ମାନେ ଆମ ଦୁଇ ଜଣଙ୍କର ପ୍ରଫେସନ୍ କ'ଣ, ଆମେ କାହିଁକି ୟୁଟ୍ୟୁବ୍ କଲୁ ଆଉ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସିଲୁ, ଆଉ ସେକେଣ୍ଡ
କେମିତି କ'ଣ କଲୁ, କେତେ ଦିନ ହେଲା କଲୁ, ଆମର ଇନକମ୍ ସୋର୍ସ କ'ଣ,
କିଛିଟା ଷ୍ଟ୍ରଗଲ୍ ଲାଇଫ୍ କରିଛୁ ଯେଉଁଟାକି ୟୁଟ୍ୟୁବ୍ କରିବା ପୂର୍ବରୁ, ବା ସେଇ ସବୁ ଜିନିଷ ଆପଣମାନଙ୍କ ପାଖରେ ରଖିବୁ।
ସେୟାର କରିବୁ, କାରଣ ବହୁତ ଜଣ ତ ମାନେ ଆମକୁ ଜାଣିଥିବେ ଆଉ ବହୁତ ଜଣ ବି ଆମକୁ ଜାଣିନଥିବେ। ତ ସେଥିପାଇଁ ଆମେ ଆମ ବିଷୟରେ ଆଜି ଗୋଟେ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରିବୁ। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭାବରେ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ, କାରଣ ଆପଣମାନଙ୍କର ଗୋଟେ ଲାଇକ୍, କମେଣ୍ଟ, ସେୟାର ଆମ ପାଇଁ ମାନେ ବହୁତ କିଛି ଆମକୁ ଗୋଟେ ପଜିଟିଭ୍ ଭାଇବ୍ସ ଦେବ କି ଆମକୁ ଆହୁରି ଇଣ୍ଟରେଷ୍ଟ ବଢ଼ିବ କରିବା ପାଇଁ। ଆଉ ଏବେ ସମୟ ଆସିକି ହେଇଗଲାଣି, ଆଜ୍ ୟୁଜୁଆଲ୍ ଯେମିତି ଆମେ ଲେଟ୍ ନାଇଟ୍ରେ କରୁ।
2ଟା 10। 2ଟା 10 ହେଇଗଲାଣି। ମୁଁ ବି ଆପଣମାନେ ବି ଦେଖୁଥିବେ, ମତେ ବି ବହୁତ ମାନେ ମୁଁ ଅଫିସରୁ ଆସିକି ବି ହଠାତ୍ ଶୋଇ ପଡ଼ିଥିଲି।
ଆସିକି 2ଟା ହେଇଗଲାଣି। ଅମିତ ଅଲରେଡ଼ି ଶୋଇକି ଉଠି ସାରିଲେଣି।
ମୋତେ ବହୁତ ବାଧା ହେଇଥିଲା ଆଜି ଅଫିସ ଯାଇକି।
କାଲି ରାତିରେ ବି ଏମିତି, ଯେହେତୁ ଆମେ ଲେଟ୍ ନାଇଟ୍ରେ କରିଥିଲୁ, ଲେଟ୍ ନାଇଟ୍ରେ ଶୋଇଥିଲୁ, ତ ସେଥିପାଇଁ ତ ସିଏ ଶୋଇକି ଗୋଟେ ଇଏରେ ଉଠିଲେଣି। ତ ମୁଁ ତାଙ୍କୁ କହିଲି, ଯେମିତି ବି ହେଲେ ଆମକୁ କାଲି ଭିଡ଼ିଓ ପୋଷ୍ଟ କରିବାର ଅଛି, ତ ସେଥିପାଇଁ ଆମକୁ ଭିଡ଼ିଓ କରିବା ପାଇଁ ପଡ଼ିବ। କ'ଣ କରିବା, ଲୋକଙ୍କ ମନରେ ଜାଗା କ୍ରିଏଟ୍ କରିବାଟା ଛୋଟ କଥା ନୁହଁ। ସେଥିପାଇଁ ବହୁତ କିଛି କଷ୍ଟ କରିବା ପାଇଁ ପଡ଼େ, ଲାଇକ୍ ଆମେ ଯେମିତି କଷ୍ଟ କରୁଛୁ ଆଉ
ସମସ୍ତଙ୍କର ସକ୍ସେସ୍ ପଛରେ କିଛି ନା କିଛି କଷ୍ଟ ଲୁଚି ରହିଛି। ସମସ୍ତେ କହିପାରନ୍ତିନି। ଆମେ ବି ସେମିତି କହୁନୁ ଯେ ଆମେ ବହୁତ କିଛି କଷ୍ଟ କରିଦେଇଛୁ, ବଟ୍ ହଁ, ଆମେ ଆହୁରି ଆଗକୁ କଷ୍ଟ କରିବାକୁ ରାଜି ଅଛୁ। କଷ୍ଟ ନିହାତି କରିବୁ।
ଆଉ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଆମ
ଆଉ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ନିହାତି ଦରକାର ଆପଣମାନଙ୍କର ଆମ ପ୍ରତି। ଆଉ ଯେମିତି କରୁଛନ୍ତି, ବହୁତ ପରିମାଣରେ ବି କରନ୍ତୁ, ଆହୁରି ଅଧିକ କରନ୍ତୁ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଜିନିଷ କହୁଛି।
ଆମର ଭିଡ଼ିଓ, ଆମର ଯୋଉ ଟପିକ୍, ସେ ବିଷୟରେ, ମେନ୍ ଟପିକ୍ ଉପରକୁ ଯିବା।
ସେ ବିଷୟରେ।
ସୋ ଆମେ ଫାଷ୍ଟ ଏବେ ଆମ ଦୁଇ ଜଣଙ୍କୁ ତ ଆପଣମାନେ ଅଲରେଡ଼ି ଜାଣିସାରିବେଣି। ଆଉ ମାନେ ମୁଁ ହେଉଛି ସିପ୍ରା ଆଉ ସେ ହେଉଛନ୍ତି ମୋ ହଜବେଣ୍ଡ ଅମିତ। ଆପଣମାନେ ତ ଅଲରେଡ଼ି ଜାଣିସାରିଲେଣି, ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ଆମେ ନିଜେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲୁ। ଦେନ୍ ସେକେଣ୍ଡ ଜିନିଷ ହେଉଛି ଆମ ଦୁଇ ଜଣଙ୍କର ମାନେ କହିବାକୁ ଗଲେ ପ୍ରଫେସନ୍ କ'ଣ, ଆମେ ଦୁଇ ଜଣ ଆକ୍ଚୁଆଲି କ'ଣ କରୁଛୁ।
ତ ସ୍ପେଶାଲି ମୁଁ ଆପଣଙ୍କୁ ଫାଷ୍ଟ ମୋ ପାଇଁ କହିଦେଉଛି। ଦେଖନ୍ତୁ, ମୁଁ ମୋର ଆଫ୍ଟର ବିଟେକ୍ ମୁଁ ଜବ୍ରେ ଅଛି ଆଉ ବହୁତ ଦିନ ହେଇଗଲାଣି। ଲାଷ୍ଟ 8-9 years, 10 years ହେବ ଆପ୍ରୋକ୍ସ ମୁଁ ଜବ୍ ହିଁ କରୁଛି, ପ୍ରାଇଭେଟ୍ ଜବ୍। ସୋ ଏବେ ମାନେ ଏବେ ବି ଆପଣମାନେ ଜାଣିଛନ୍ତି କି ମୁଁ ଗୋଟେ ଟେଲିକମ୍ କମ୍ପାନୀରେ ଅଛି ଆଜ୍ ଏ TSM ହେଇକି, ଯେଉଁଟାକି ମୋତେ ଗୋଟେ ଏରିଆ ଦିଆଯାଇଛି। ବଟ୍ ଏରିଆରେ ମୁଁ ଅଛି, ଲାଇକ୍ ଆପଣ ବୁଝିପାରିବେ କି ନାହିଁ ମୁଁ ଜାଣିନି, B2B ସେଲ୍ସରେ ଜାଣିଥିବେ, ଏଣ୍ଟରପ୍ରାଇଜେସ୍ ସେଲ୍ସରେ। ମୁଁ ଏଣ୍ଟରପ୍ରାଇଜେସ୍ ସେଲ୍ସରେ କାମ କରୁଛି। ସୋ ମୋଷ୍ଟ ପ୍ରୋବାବଲି ମୁଁ ପୋଷ୍ଟପେଡ୍ ସେଗମେଣ୍ଟରେ ହିଁ ଅଛି, ଏୟାରଟେଲ୍ର ଯେଉଁ କମ୍ପାନୀ। ଆପଣମାନେ ବି ମୁଁ ଅଲରେଡ଼ି ଭିଡ଼ିଓରେ ବି କହିଛି ଯେ ମୁଁ କେଉଁ କମ୍ପାନୀ
ଅଲରେଡ଼ି ଆମେ ଆଗରୁ ସେ କହିଛନ୍ତି, ବଟ୍ ଫିର୍ ବି ଏଇଟା ଯେହେତୁ ଆମର ସେଇ ଟପିକ୍ ଉପରେ, ତ ସେଥିପାଇଁ ସେ କ୍ଲିୟରଲି କହିଦେଉଛନ୍ତି।
ଆଉ ଷ୍ଟ୍ରଗଲ୍ ଲାଇଫ୍ରେ, ସେ ଜବ୍ରେ ଦେଖନ୍ତୁ, ପାଠ ପଢ଼ିଛୁ ଯେମିତି ହେଇକି, ହଁ, ଏତିକି ଚାଲିଛି ଭଗବାନଙ୍କ ଦୟାରୁ। ସୋ ଭଗବାନ ସାହାଯ୍ୟ କରୁଛନ୍ତି। ଆଉ ଏଥିପାଇଁ ମୋତେ ବି ବହୁତ ଜଣ ମୋର ବ୍ୟାକଅପ୍ରେ ଅଛନ୍ତି, ଯିଏକି ମୋତେ ମୋ ଜବ୍ ଲାଇଫ୍ରେ ବହୁତ ସାହାଯ୍ୟ କରିଛନ୍ତି। ମୋର ଭାଇନା, ମୋ ବାବା, ମାମା ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ଆଉ ତାପରେ ଆଜିକା ଡେଟ୍ରେ ସେମିତି ମୁଁ କହୁନି ଯେ ମୁଁ ବହୁତ କିଛି ଉପରେ ଆସିକି ପହଞ୍ଚି ଯାଇଛି। ହଁ, ଲାଇଫ୍ ଆମେ ଦୁଇ ଜଣ ଆଫ୍ଟର ମ୍ୟାରେଜ୍ ଖୁସିରେ ରହୁଛୁ ଟିକେ ଆହୁରି।
ଭଗବାନ ଯେତିକି ଦେଇଛନ୍ତି, ଆମେ ସେତିକିରେ ଖୁସି ଅଛୁ।
enough। ସବୁବେଳେ ଆମେ ଭାବୁ କି ଏନଫ୍, ଠିକ୍ ଅଛି, ଆମେ କଷ୍ଟ କରିବା।
ବାସ୍ ଆଗକୁ ପୁଣି କରି ଚାଲିବା, କରି ଚାଲିବା।
କରି ଚାଲିବା।
ସୋ ମୋର ପ୍ରଫେସନ୍ ତ ଆପଣମାନେ ଅଲରେଡ଼ି ବହୁତ ଜଣ ଜାଣି ସାରିବେଣି।
ତାଙ୍କର।
ଆକ୍ଚୁଆଲି ବାଇ ପ୍ରଫେସନ୍ ମୋର ହେଉଛି, ମୁଁ ହେଉଛି ସିଙ୍ଗର ଆଉ ସିଙ୍ଗିଂ ହେଉଛି ମୋ ପ୍ରଫେସନ୍। ଅଲରେଡ଼ି ମାନେ ମୁଁ +2 ପରେ ହିଁ ମୁଁ ଆକ୍ଚୁଆଲି ମାନେ ସିଙ୍ଗିଂ କହିବାକୁ ଗଲେ ମୁଁ ପିଲାବେଳରୁ ଗାଉଥିଲି, ବଟ୍ ମୁଁ ସିଙ୍ଗିଂ କ୍ୟାରିୟର ଷ୍ଟାର୍ଟ କଲି, ମାନେ ପ୍ଲାଟଫର୍ମକୁ ଗଲି, ସେଇଟା ହେଉଛି +2, ମାନେ ମୋର ସେକେଣ୍ଡ ଇୟର୍ ଏକ୍ଜାମ୍ ପରେ ପରେ, ଯେଉଁଟାକି ହେଇଗଲାଣି 7-8 ବର୍ଷ ପାଖାପାଖି ହେଇଗଲାଣି ସିଙ୍ଗିଂ ପ୍ରଫେସନ୍ରେ ମୁଁ ଅଛି।
ଆଉ ତ ଆପଣମାନେ ତ ଯେଉଁମାନେ ନ ଜାଣିଥିବେ, ସେମାନଙ୍କୁ କହିଦେଲି। ସୋ ଏବେ ମୋର ସେଇ ସିଙ୍ଗିଂ ଉପରେ ହିଁ ମୋର ପ୍ରଫେସନ୍ ଆଉ ମୋର ଇଭେଣ୍ଟ ବଗେରା ଏସବୁ ରହୁଛି। ତ ସେଥିରେ ମୁଁ ଯାହା ମୋର ପ୍ରଫେସନ୍ ଏବେ। ଆଉ ତା ସହିତ ଏବେ ଆମର ପ୍ରଫେସନ୍ ବି ଗୋଟେ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବକୁ ବି ଆମେ ଏବେ ମାନେ ପୁରା ଆମର ଗୋଟେ ପ୍ରଫେସନ୍ ନେଇଯାଇଛୁ। ଯେହେତୁ ମାନେ ପ୍ରଫେସନ୍ କାହାକୁ କୁହାଯାଏ? ଯେଉଁଥିରୁ ଆମେ କିଛି ଇନକମ୍ କରିବା, ସେଇଟାକୁ ପ୍ରଫେସନ୍ କୁହାଯାଏ। ସୋ ଯେହେତୁ ଆମେ ସେଥିରୁ ବି କିଛି ଇନକମ୍ କରୁଛୁ, ସେଥିପାଇଁ ସେଇଟା ବି ଆମର ଏବେ ୱାନ୍ ଟାଇପ୍ ଅଫ୍ ପ୍ରଫେସନ୍।
ପ୍ରଫେସନ୍ ଯେମିତି ଆମେ ନିଜ ଜବ୍କୁ, ଜବ୍ କ୍ୟାରିୟରକୁ ସିରିୟସଲି ଫଲୋ କରୁଛୁ, ସିରିୟସଲି ଯାଉଛୁ ଡେ ଟୁ ଡେ ଲାଇଫ୍ରେ, ଆମେ ନିଜ ପ୍ରଫେସନ୍କୁ, ନିଜ ଲାଇଫ୍କି ଆମେ ବିଜି ରଖୁଛୁ, ସେଥିପାଇଁ ସେମିତି ୟୁଟ୍ୟୁବ୍ ବି ଆମ ପାଇଁ ଗୋଟେ ପ୍ରଫେସନ୍ ଆଉ
ୟୁଟ୍ୟୁବକୁ ବି ଆମେ ଟାଇମ୍ ଦଉଛୁ ଯେହେତୁ, ତ ସେଇଟା ବି ଆମ profession।
କିଛିଟା ଆପଣମାନେ ବି ଭାବୁଥିବେ କି ଭାଇ, ରେଗୁଲାର ଭିଡ଼ିଓ ଆସିପାରୁନି। ଆଉ ମାନୁଛୁ, ସେଇଟା ଆମର ବି ଭୁଲ ରହୁଛି ବହୁତ କି ଆମେ ଟାଇମ୍ ଦେଇପାରୁନି ୟୁଟ୍ୟୁବ୍ ପାଇଁ ଏବେ। ବଟ୍ ହଁ, ଷ୍ଟିଲ୍ ଆଗକୁ ଇନ୍ ଫ୍ୟୁଚର୍ ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି କି ଆମେ ଡେଲିକା ଡେଲି ବ୍ଲଗ୍ ଆଣିବୁ। ଆଉ ସେମିତି କିଛି ନୁହଁ ଯେ ଆମକୁ ଆପଣମାନଙ୍କୁ ଡେଲିକା ଡେଲି ବ୍ଲଗ୍ ଇଆଡ଼ୁ ସିଆଡ଼ୁ ଆଣିକି ଦେଖେଇକି କିଛି ଫାଲତୁ କଣ୍ଟେଣ୍ଟ ରଖିକି ଆପଣମାନଙ୍କୁ ଦେଖେଇବାକୁ ଚାହିଁବୁ। ବାସ୍ ହଁ, ଯେଉଁ କଣ୍ଟେଣ୍ଟରେ ଭ୍ୟାଲ୍ୟୁ ଅଛି, ଯେଉଁ କଣ୍ଟେଣ୍ଟ ଆପଣମାନଙ୍କୁ ବି ଭଲ ଲାଗିବ, ବୋର୍ ହେବେନି, ସେ ଟାଇପ୍ର କଣ୍ଟେଣ୍ଟର ଆଣିବୁ।
ଦେଖିବା ପାଇଁ ସେଇ ସବୁ content ଆମେ ଆଣିବୁ। ଆମେ ଟ୍ରାଏ କରୁ ଡେଲି କିଛି ନା କିଛି ଯେମିତିକି ଆପଣମାନଙ୍କୁ ପସନ୍ଦ ହେଲା ବାଲା କିଛି ଭିଡ଼ିଓ ଆଣିବା ପାଇଁ। ତା ଉପରେ ଆମେ ସବୁବେଳେ ଟ୍ରାଏ କରୁ। ମାନେ ଜାଣିନୁ କେତେ ଆପଣମାନଙ୍କ ମନରେ ଆମେ ଜାଗା ବନେଇ ପାରିଛୁ, ବଟ୍ ଆମେ ସବୁବେଳେ ଚେଷ୍ଟା କରିଛୁ ଆଉ କରିବୁ ବି ଜୀବନ ଥିବା ଯାଏ। ସୋ ନେକ୍ସଟ ଜିନିଷ ହେଉଛି ଆମର ଇନକମ୍ ସୋର୍ସ ହେଉଛି ଏବେ ତାଙ୍କର ତ ଜବ୍ ଆପଣମାନଙ୍କୁ କହିଲେ ସେ, ମୋର ସିଙ୍ଗିଂ ଇଭେଣ୍ଟ ଫିଭେଣ୍ଟ ରହୁଛି ସେସବୁ। ଦେନ୍ ଥାର୍ଡ଼ ଜିନିଷ ହେଉଛି ଏବେ ଆମର ୟୁଟ୍ୟୁବ୍। ସେଇଠୁ ଆମେ ଯାହା କିଛି ବି ପାଉଛୁ, ଯାହା କଷ୍ଟ କରୁଛୁ ତାର ମୂଲ୍ୟ ପାଉଛୁ।
ଦେଖନ୍ତୁ, ସ୍ୱାଭାବିକ କଥା, କାଶ ହେଉଛି, ସରି। ଆଉ ମାନେ କହିବାକୁ ଗଲେ ୟୁଟ୍ୟୁବରୁ ଆପଣମାନେ
ୟୁଟ୍ୟୁବରେ career ଅଛି, ପଇସା ଅଛି।
ବହୁତ କିଛି କ୍ୟାରିୟର ଅଛି ବହୁତ। ଆପଣମାନେ ବି ଇନ୍ସପାୟାର ଷ୍ଟୋରି ବି ଅଛି ୟୁଟ୍ୟୁବରଙ୍କର। ସୋ ଆପଣମାନଙ୍କୁ ଏତିକି ଖାଲି କହୁଛି, ଆପଣ ସବୁ ବି ଜିନିଷ ଯେମିତି ଆପଣ ଜବ୍କୁ ବି ଭଲ ପାଉଛନ୍ତି, ଜବ୍ ପାଇଁ ଟାଇମ୍ ଦେଉଛନ୍ତି, ଜବ୍ ପାଇଁ ଡେଡିକେସନ୍ ରଖୁଛନ୍ତି, ୟୁଟ୍ୟୁବ୍ ପାଇଁ ଆପଣ ଯଦି ସେମିତି ଡେଡିକେସନ୍ ବାଇ ପ୍ରଫେସନ୍ ଚୁଜ୍ କରିବେ, କିଛି ଭୁଲ ହେବନି। ଆଉ ୟୁଟ୍ୟୁବ୍ ବହୁତ ଆପଣମାନଙ୍କୁ ଆଗକୁ ନେବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ଇନ୍ ଫ୍ୟୁଚର୍ ଡିଜିଟାଲାଇଜେସନ୍ ଦୁନିଆ ହେଇଗଲାଣି, ସୋ ୟୁଟ୍ୟୁବ୍ ଆପଣଙ୍କୁ ବହୁତ ହେଲ୍ପ କରିବ, ଯେଉଁଥିପାଇଁ ଆପଣମାନେ ଆପଣ କିଛି ବି କରିପାରିବେ। ହଁ, ସେମିତି ଖାଲି ଯେଉଁଟାକି ଜବ୍ରେ କରିପାରିବେନି, ଯେଉଁଟାକି ଜବ୍ରେ ପାରୁନାହାନ୍ତି, ବଟ୍ ୟୁଟ୍ୟୁବରେ ହିଁ କରିପାରିବେ, ପସିବୁଲ୍ ହେଇପାରିବ ସେଇଟା।
But properly ଆପଣଙ୍କୁ time ଦେବାକୁ ପଡ଼ିବ।
କୌଣସି ଆମ ଓଡ଼ିଶା ହଉ, ଆମ ଇଣ୍ଡିଆ ହଉ, ୱାର୍ଲଡ ୱାଇଡ୍ ହଉ, ଆପଣମାନେ ବି ବହୁତ ସାରା ବ୍ଲଗରଙ୍କୁ ଦେଖିପାରୁଥିବେ, ବହୁତ ସାରା
ଯେଉଁମାନେ କି ୟୁଟ୍ୟୁବକୁ ପ୍ରଫେସନ୍ ବନେଇଛନ୍ତି।
Content creator କୁ ଦେଖିପାରୁଥିବେ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି କଷ୍ଟ କରୁଛନ୍ତି ଏଇ ପ୍ଲାଟଫର୍ମରେ, ଦେନ୍ ଡେଫିନେଟଲି ଆଜି views ଯାଉନି, ଆଜି ପଇସା ଇନକମ୍ କରୁନାହାନ୍ତି, ବଟ୍ ଦିନ ଆସିବ ଆପଣ ଏଇଥିରୁ ପଇସା ଇନକମ୍ କରିବେ।
Growth 100% ଅଛି।
ଆପଣ ଏଇ ଏତେ ଲେବୁଲରେ ପହଞ୍ଚେଇଥିବେ କି ବହୁତ ସାରା ଆପଣ ଲୋକଙ୍କ ମନରେ ଆପଣମାନେ ଜାଗା ବନେଇଥିବେ। ବଟ୍ ତା ପାଇଁ ଆପଣମାନଙ୍କୁ ଡେଡିକେଟେଡ୍ ଭାବରେ କଷ୍ଟ କରିବା ପାଇଁ ପଡ଼ିବ। ଆଜି ନହେଲେ ବି କାଲି ଡେଫିନେଟଲି ସକ୍ସେସ୍ ପାଇବେ।
Dedication. ସବୁ ଜିନିଷରେ ଡେଡିକେସନ୍ ନିହାତି ଆପଣଙ୍କୁ ଉପରକୁ ନେବାରେ ବହୁତ ସାହାଯ୍ୟ କରିବ। ଆଉ ଆପଣମାନେ ବି ନିଜେ ଫିଲ୍ କରିବେ ଯେ କି ମୁଁ ୟୁଟ୍ୟୁବ୍ କରିକି କିଛି ଭୁଲ କରିନି, ସେ ଜିନିଷ କେବେ ଫିଲ୍ କରିବେନି। ଆଉ ୟୁଟ୍ୟୁବ୍ ଆପଣଙ୍କୁ
ଭାଙ୍ଗି ଯିବେନି କେବେ ବି ହେଲେ ଜଲ୍ଦି କି।
ଡିମୋଟିଭେଟ୍ ଜମା ବି ହେବେନି କି ଷ୍ଟାର୍ଟିଂରୁ ମୋର ଭ୍ୟୁଜ୍ ଯାଉନି, ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ଫଲୋଅର୍ସ ବଢ଼ୁନାହାନ୍ତି, ଲାଇକ୍ସ ଆସୁନି, କିଛି ସେଗୁଡ଼ା ଭାବିବେନି। ଆପଣଙ୍କର ସବୁ ଜବ୍ରେ ବି ଯେମିତି ଆପଣ ଜାଣିଛନ୍ତି ନା, ନୂଆ ନୂଆ ଏଣ୍ଟ୍ରିରେ କାମ ଶିଖୁଥାନ୍ତି, ବଟ୍ ଟାର୍ଗେଟ୍ ହଉ, କେଉଁ ବି ସେଗମେଣ୍ଟର ଜବ୍ ବି ହଉ, ଆପଣମାନେ କ'ଣ କରନ୍ତି? ଫାଇନାଲି ଟାଇମ୍ ନିଅନ୍ତି। ଗୋଟେ ଟାଇମ୍ ଆସିଲା ପରେ ଅଟୋମେଟିକାଲି ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଏ। ଏକ୍ସପିରିଏନ୍ସ ହେଇକି ତା ଭିତରେ ପଶିଗଲା ପରେ ଅଟୋମେଟିକାଲି କାମ ଜଣାପଡ଼େ ଆପଣଙ୍କୁ। ସେମିତି ଏକ୍ଜାକ୍ଟଲି ଆପଣଙ୍କୁ ୟୁଟ୍ୟୁବ୍, ଆପଣ ନୂଆ ନୂଆ ୟୁଟ୍ୟୁବ୍ କରି କେବେ ମନ ଦୁଃଖ କରିବେନି ଆଉ ବିନ୍ଦାସ ଭାବରେ ଡେଡିକେସନରେ ଦିଅନ୍ତୁ ୟୁଟ୍ୟୁବକୁ। ୟୁଟ୍ୟୁବକୁ ଆପଣ ଚାହାନ୍ତୁ, ଆପଣଙ୍କୁ ଏତିକି ଆସୁରାନ୍ସ ଅଛି, ଦିନେ ଦିନେ ଆପଣଙ୍କୁ ୟୁଟ୍ୟୁବ୍ ଏମିତି ଚାହିଁବାକୁ ଆରମ୍ଭ କରିଦେବ।
ଯେଉଁମାନେ ୟୁଟ୍ୟୁବକୁ ପ୍ରପରଲି ଚାହୁଁଛନ୍ତି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ, ମୁଁ ସେମାନଙ୍କୁ କହିବି କେବେ ବି ହେଲେ ଭାଙ୍ଗି ଯିବେ ନାହିଁ ଜଲ୍ଦି। ଆଜି ଭ୍ୟୁଜ୍ ଯାଉନି ତ କାଲି ଡେଫିନେଟଲି ଯିବ। ଆଉ ଗୋଟେ ଜିନିଷ ହେଉଛି, ସେଇ ଜିନିଷଟାକୁ କେବେ ବି ହେଲେ ନେଗେଟିଭରେ ନେବେନି। କଣ୍ଟିନ୍ୟୁ ଭିଡ଼ିଓ ପକାନ୍ତୁ। ଆଜି ନହେଲେ ବି କାଲି, ଯାହା ହେଲେ ବି ଗୋଟେ ଭିଡ଼ିଓ ଆପଣଙ୍କର ଡେଫିନେଟଲି ମାନେ ଭଲ ଭ୍ୟୁଜ୍ ଯିବ, ଭାଇରାଲ ହେବ। ଆଉ ସେଇ ଗୋଟିଏ ଭିଡ଼ିଓ ଯେତେବେଳେ ଭାଇରାଲ ହେବା ଷ୍ଟାର୍ଟ କରିବ, ସେତେବେଳେ ଆପଣ ବିଲକୁଲ ବି ଗ୍ୟାପ୍ କରିବେନି, ଯେଉଁଟାକି ଆମେ ଭୁଲ କରିଛୁ ସେଥିପାଇଁ। ନହେଲେ ଆମେ ବି ଆଜିକା ଡେଟ୍ରେ ଆହୁରି ବହୁତ ଲୋକ ଆମକୁ ଭଲ ପାଇବା ଦେଇଥାନ୍ତେ। ସୋ ସେଥିପାଇଁ ଆମର ସେଇଟା ଗୋଟେ ମିଷ୍ଟେକ୍। ସୋ ଆପଣମାନେ କେବେ ବି ହେଲେ, ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି, ନିଜେ ଆମେ ଯେଉଁଟାକୁ ଫେସ୍ କରିଛୁ, ସେଇଟା ମୁଁ ଆପଣମାନଙ୍କୁ କହୁଛି।
ଏଇଟା ଆପଣମାନେ ଗୋଟେ ଜିନିଷ, I Hope କି ଆପଣମାନଙ୍କୁ କାମରେ ଏଇଟା ବହୁତ ଲାଗିବ। ସୋ ବହୁତ ଜଣ ଜାଣିନଥିବେ, ମୁଁ ସେମାନଙ୍କ ପାଇଁ ଏଇଟା କ୍ଲିୟରଲି କହିଦେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ପକାନ୍ତୁ। ଯେଉଁମାନେ ୟୁଟ୍ୟୁବରେ ମାନେ କିଛି ବନେଇବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଖାସ କରି କହୁଛି, ଆପଣ ମାନେ ପୁରା କଣ୍ଟିନ୍ୟୁ ପକାନ୍ତୁ ବ୍ଲଗ୍। ଯାହା ବି ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟ, ଯେଉଁ ଇଏରେ ଆପଣମାନେ ଚାହୁଁଛନ୍ତି ବ୍ଲଗ୍ କରିବା ପାଇଁ ହଉ, ଡେଲି ବ୍ଲଗ୍ ହଉ, କିଛି ବି ଫୁଡ୍ ବ୍ଲଗ୍ ହଉ, ଯେଉଁ ଉପରେ ଆପଣ ଚ୍ୟାନେଲ୍ ମାନେ ଖୋଲିଛନ୍ତି।
ଆପଣ ତା ପୂର୍ବରୁ ଆଉ ଗୋଟେ ଜିନିଷ ଡିସାଇଡ୍ ହବ ଆପଣଙ୍କ ମୁଣ୍ଡକୁ କ୍ଲିଅରଲି। ୟୁଟ୍ୟୁବକୁ ଆସିବା ପୂର୍ବରୁ କଣ୍ଟେଣ୍ଟ କ୍ଲିଅର ଥିବା ଦରକାର କି ମୋତେ ଏଇ କଣ୍ଟେଣ୍ଟର ଭିଡ଼ିଓ ହିଁ ମୁଁ କରିପାରିବି ଆଉ ଏଇ କଣ୍ଟେଣ୍ଟ ଗୋଟେ ଷ୍ଟେବୁଲ୍ ହେଇକି ମୁଁ ସବୁ ଜିନିଷ ଗୋଳିଆ ମିଶା କରିକି ଭାବିବେନି। ଆଉ ଏଇଟା ମାନେ ଆକ୍ଚୁଆଲି ଟୁ ବି ଅନେଷ୍ଟ, ଆପଣମାନେ ବି ଭାବୁଥିବେ ଆପଣମାନଙ୍କ ବ୍ଲଗ୍ ବିଷୟ, ବଟ୍ ଶୁଣନ୍ତୁ, ଆପଣଙ୍କୁ 100% ଆସୁରାନ୍ସ ଦେଉଛି, ଗୋଟିଏ କଣ୍ଟେଣ୍ଟ ଟାଇପ୍ର ଭାବିକି ଆସନ୍ତୁ, ଯେଉଁଟାକି ତାପରେ ଡେଡିକେସନ୍ ଦିଅନ୍ତୁ, ଡେଫିନେଟଲି ଆଗକୁ ଗ୍ରୋଥ୍ ହେବ। ଆଉ ୱାନ୍ସ ଭିଡ଼ିଓ ଭାଇରାଲ ହେଲା ପରେ ଆପଣ କେବେ ବି ଗ୍ୟାପ୍ କରିବେନି ଆଉ କେବେ ବି ୟୁଟ୍ୟୁବକୁ ହଁ ଏଇଟା ଭାଇରାଲ ହେଇଗଲା, ଛାଡ଼ିଦେବା 5-7 ଦିନ, ସେମିତି କେବେ କରିବେନି, କଣ୍ଟିନ୍ୟୁ ରଖିବେ।
ଛାଡ଼ିଦେବି, ସେଟା କେବେ କରିବେନି। ଗ୍ୟାପ୍ ବିଲକୁଲ କରିବେନି। ଆପଣ କଣ୍ଟିନ୍ୟୁ କରିବେ, ଦେଖିବେ ଗୋଟେ ଭିଡ଼ିଓ ଭ୍ୟୁଜ୍ ଗଲା ପରେ ଅଟୋମେଟିକ୍ ଗୋଟେ ପରେ ଗୋଟେ ଚାଲିବ ଯିବ ଆଉ ଅଟୋମେଟିକ୍ ଆପଣଙ୍କର ସବସ୍କ୍ରାଇବର ବି ବହୁତ ବଢ଼ିବେ।
ବହୁତ ବଢ଼ିବେ।
ସୋ ବିଲକୁଲ ବି ହେଲେ ମାନେ ଖାମଖିଆଲି ନେବେନି, ବାସ୍ ଲାଗିଯିବେ ତା ପଛରେ ଗୋଟେ ଭ୍ୟୁଜ୍ ଗଲା ପରେ।
ମାନେ ନର୍ମାଲି ଦେଖନ୍ତୁ, ସବସ୍କ୍ରାଇବର ଆପଣ ଦେଖନ୍ତୁ, ଆମେ କ'ଣ, ଆମେ ବହୁତ ଜଣ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ସବସ୍କ୍ରାଇବର ଲାଇକ୍ ଇଣ୍ଟ୍ରୋ ହଉ ବା ଆଉଟର ହଉ, ଯେତେବେଳେ ବି ଗଲା ଆସିକି ଆମେ ନିଶ୍ଚିନ୍ତ ସମସ୍ତେ କୁହନ୍ତି ଯେ କାଇଣ୍ଡଲି ସବସ୍କ୍ରାଇବ୍ ଇଟ୍, because ତାର ମିନିଂଟା ହେଲା ସମସ୍ତେ ସମସ୍ତଙ୍କ ଚ୍ୟାନେଲକୁ ପ୍ରମୋସନ୍ କରନ୍ତି, ସମସ୍ତେ ସମସ୍ତଙ୍କର ପ୍ରୋଫାଇଲକି ପ୍ରମୋସନ୍ କରନ୍ତି। ବଟ୍ ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଦୁଇ ତିନି ଥର ଦେଖିବେନି କ'ଣ ଆପଣଙ୍କର ଭିଡ଼ିଓ ଥରେ ଜଣେ ଦେଖିଲା, ସବସ୍କ୍ରାଇବ୍ କଲି, ମ୍ୟାଟର କରେନି, ସେ ଦିନେ ନା ଦିନେ ଆପଣଙ୍କ ସବସ୍କ୍ରାଇବ୍ କରିବ।
ଆପଣଙ୍କର ଆଉ ଗୋଟେ ଜିନିଷ ମୁଁ କହିଦଉଛି କି ସପୋଜ ଏବେ ମୋର ଚ୍ୟାନେଲକୁ ଜଣେ ସବସ୍କ୍ରାଇବ କରିନି, ବଟ୍ ମୋ ଭିଡ଼ିଓକୁ ସେ ଦେଖିଲା, ତାକୁ ପସନ୍ଦ ହେଲା, ତ ସେ ଅଟୋମେଟିକ୍ ନୋଟିଫିକେସନ ତାଙ୍କୁ ପଳେଇବ। ସେ ସବସ୍କ୍ରାଇବ ନ କଲେ ବି
ହୋମରେ ଅଟୋମେଟିକାଲି ଆସିଯିବ ଆପଣଙ୍କର ନେକ୍ସଟ ଭିଡ଼ିଓ।
ଦେନ୍ ସିଏ ଦେଖିଲେ ଏଗେନ୍ ମୋ ଭିଡ଼ିଓକୁ, ସେ ପସନ୍ଦ ଯାହାହେଲେ ବି ଗୋଟେ, ଦିଟା, ତିନିଟା ଭିଡ଼ିଓ ଯେତେବେଳେ ପସନ୍ଦ କଲେ, ଅଟୋମେଟିକ୍ ସେ ତାଙ୍କୁ ଭଲ ଲାଗିଲେ ସେ ଡେଫିନେଟଲି ସବସ୍କ୍ରାଇବ କରିବେ। ସୋ ଆପଣଙ୍କୁ କଣ୍ଟିନ୍ୟୁ ରହିବା ପାଇଁ ପଡ଼ିବ।
That means ହେଲା କ'ଣ ପାଇଁ କି ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଥିବା ଦରକାର। ସେଥିପାଇଁ ସେ ସବସ୍କ୍ରାଇବ୍ ନ କରିଥିଲେ ବି ବାଧ୍ୟ ହେବେ ସବସ୍କ୍ରାଇବ୍ କରିବାକୁ। ଜଣଙ୍କୁ କହିଦେଲେ ସେ ସବସ୍କ୍ରାଇବ୍ କେବେ କରିଦେବନି, ତାର ଇଚ୍ଛା ନଥିବ, ଆଜି ସବସ୍କ୍ରାଇବ୍ କରିବ, 2 ସେକେଣ୍ଡ ଅନସବସ୍କ୍ରାଇବ୍ କରିଦେବ। ବଟ୍ ହଁ, ଆପଣଙ୍କ ଭିଡ଼ିଓରେ ଦମ୍ ଥିବା ଦରକାର, ଆପଣଙ୍କର କହିବା ଷ୍ଟାଇଲ୍ ବି ଭଲ ଥିବା ଦରକାର, ଆପଣଙ୍କୁ ପସନ୍ଦ ବି କରୁଥିବା ଲୋକ ଦରକାର। ଅଟୋମେଟିକାଲି ଆପଣଙ୍କୁ କଣ୍ଟିନ୍ୟୁ ୟୁଟ୍ୟୁବରେ ଆସିଲେ ଅଟୋମେଟିକାଲି ଲୋକ ସମସ୍ତେ ପସନ୍ଦ କରିବେ।
ଆପଣ ଅଟୋମେଟିକ୍ ପଶିଲେ ହିଁ ଜାଣିପାରିବେ। ସୋ ଏଇଟା ଗୋଟେ ୟୁଟ୍ୟୁବ ଉପରେ ଜ୍ଞାନ ଥିଲା ଆମର, ଯେହେତୁ ଆମେ ନିଜେ ଯେହେତୁ ଆମେ ନିଜେ ଏବେ ୟୁଟ୍ୟୁବ କରୁଛୁ, ଆମର କିଛି କିଛି ନଲେଜ ଆସିଗଲାଣି।
ସରି, ସେଥିପାଇଁ ଆଉ ଜ୍ଞାନ
ତ ଯେଉଁମାନେ ନୂଆ ମାନେ ନୂଆ ନୂଆ ୟୁଟ୍ୟୁବ ଓପନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଗୋଟେ ଜାଣିବା ଦରକାର। ସେମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହବ। ସୋ ସେଥିପାଇଁ ଆମେ ଆପଣମାନଙ୍କୁ କହିଦେଲୁ, ଯେହେତୁ ଆମର ସେଇ ଟପିକ୍ ଉପରେ ଏବେ ବ୍ଲଗଟା, ତ ସେଥିପାଇଁ ଆମେ କହିଲୁ।
ଲାଷ୍ଟ ଲାଇନ୍ କହିବି।
ତ ଲାଷ୍ଟ ଜିନିଷ ହଉଛି
ମୁଁ ମୁଁ କହିଦେବି ପ୍ଲିଜ୍। ଲାଷ୍ଟ ଆପଣମାନଙ୍କୁ କହିଦେଉଛି, because ସବୁ ଜିନିଷରେ କେବେ ଏକ୍ସପେକ୍ଟେସନ୍ ନେଇକି ବଞ୍ଚନ୍ତୁନି, ହୋପ୍ରେ ବଞ୍ଚନ୍ତୁ। କେବେ ଏକ୍ସପେକ୍ଟେସନ୍ ଦୁଃଖ ଦିଏ, ହୋପ୍ ଦୁଃଖ ଦେବ ନାହିଁ। ହୋପ୍ରେ ଚାଲନ୍ତୁ, ଏକ୍ସପେକ୍ଟେସନ୍ ରଖନ୍ତୁନି, ଲାଇଫ୍ରେ ବହୁତ ଆଗକୁ ଯିବେ ସମସ୍ତେ। ଏତିକି ମୁଁ ସବୁ କ୍ଷେତ୍ରରେ କହୁଛି, ପ୍ରାୟ ପ୍ରଫେସନ୍ କ୍ଷେତ୍ରରେ କେବେ ଏକ୍ସପେକ୍ଟେସନ୍ ରଖିବେନି, just hope and carry.
Okay, ତ ତାପରେ ନେକ୍ସଟ ଗୋଟେ ମାନେ ଆମର ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଜିନିଷ ଗୋଟେ କହିବୁ କି ଆମେ ୟୁଟ୍ୟୁବକୁ ଆସିଲୁ କେମିତି, ଆମେ ଆମର ସବୁ କ'ଣ କେମିତି ଆମର struggle।
ଆମର struggle ପଛରେ କ'ଣ ଥିଲା।
ଆମେ ସେଟା ଲଙ୍ଗରେ ତ ଏତେ କହିଲା ମାନେ ବହୁତ ବଡ଼ ହେଇଯିବ। ଆମେ ସର୍ଟକଟ୍ରେ ସେ ଜିନିଷଟାକୁ ଆପଣମାନଙ୍କୁ କହିବୁ। ୟୁଟ୍ୟୁବ ଆକ୍ଚୁଆଲି ଆମର ପ୍ଲାନିଂ ବହୁତ ଆଗରୁ ଥିଲା। ଲକଡାଉନ୍ ଟାଇମ୍ରୁ ଆମର ୟୁଟ୍ୟୁବ ପ୍ଲାନିଂ ଥିଲା କି ଆମେ ଗୋଟେ ଆଇଡ଼ି ଓପନ୍ କରିବୁ, ୟୁଟ୍ୟୁବ ଗୋଟେ ଚ୍ୟାନେଲ୍ ଖୋଲିବୁ। ଆମର ମାନେ ଲକଡାଉନ୍ ଟାଇମ୍ରୁ ଆମର ସେଇଟା ପ୍ଲାନିଂ ଥିଲା, ବଟ୍ ଆମେ ଏଥିପାଇଁ ଗଲୁନି କାରଣ ବହୁତ ଲୋକ ନଥିଲୁ।
Because ଆମେ marriage କରିନଥିଲୁ। Second ଜିନିଷ ଏକାଠି ସବୁବେଳେ, ହଁ।
ସେତେବେଳେ ବହୁତ ଜଣ ଲୋକ ଜାଣିନଥିଲେ ଆମେ ରିଲେସନସିପରେ ଅଛୁ ବୋଲି।
ଅଛୁ
ତ ସେଥିପାଇଁ ଆମେ ଯେହେତୁ କିଛି ଫାଇନାଲ ନଥିଲା, ଆମେ ଚାହୁଁନଥିଲୁ ଆମେ ଦୁଇ ଜଣ ମିଶିକିନା ଆମ ରିଲେସନକୁ ଓପନ୍ କରିକିନା ମାନେ ଲୋକ ଆମ ଉପରେ ହସନ୍ତୁ କି ମଜାକ ଉଡ଼ାନ୍ତୁ, କିଛି ବି କରନ୍ତୁ, କାରଣ ଜାଣିଛନ୍ତି ସବୁ ଆଜିକା ଡେଟ୍ରେ ସବୁ ଲୋକ ସମାନ ନୁହନ୍ତି କି ସମସ୍ତଙ୍କ ଚିନ୍ତାଧାରା ବି ସମାନ ନୁହଁ। ତ ସେଥିପାଇଁ ଆମେ ଚାହୁଁନଥିଲୁ ଆମ ରିଲେସନକୁ କିଏ ମଜାକରେ ନିଅନ୍ତୁ କି ଆମ ରିଲେସନକୁ କିଏ କିଛି ଖରାପରେ ଉଙ୍ଗୁଳି ଉଠାନ୍ତୁ। ତ ସେଥିପାଇଁ ଆମେ ଚାହୁଁଥିଲୁ ଆମ ରିଲେସନକୁ ଗୋଟେ ପ୍ରପର ଗୋଟେ ମାନେ କ'ଣ proper we ଗୋଟେ ଆଉ ପ୍ରପର ଗୋଟେ ମାନେ ସମ୍ମାନ ମିଳିଯାଉ।
Way, proper way ସମ୍ମାନଜନକ।
ତ ସେଥିପାଇଁ ଆମେ ୱେଟ୍ କଲୁ ଏନଗେଜମେଣ୍ଟ ଯାଏ। ନହେଲେ ଆମେ ବି ଲକଡାଉନ ଟାଇମରେ ଖୋଲିଥିଲେ ଆଜିକା ଡେଟ୍ରେ ବହୁତ ଲୋକ ଆମକୁ ଜାଣିସାରିଥାନ୍ତେ।
ବହୁତ କିଛି ଜିନିଷ ଆପଣମାନଙ୍କୁ ମୁଁ ଖାଲି କହିଦଉଛି, ସମସ୍ତଙ୍କୁ ସମ୍ମାନ ବି ଦେଇକି ଆମେ କିଛି କରିପାରିନଥିଲୁ।
କାରଣ ବହୁତ ଫ୍ୟାମିଲି ଲୋକଙ୍କୁ ବି ଦେଖିବାକୁ ପଡିବ, କାରଣ ଫ୍ୟାମିଲି ବି ସମସ୍ତେ ବି ମାନେ ବହୁତ ବଡ଼ ଲୋକ ଅଛନ୍ତି।
ନାଇଁ, ଏଇଟା ବି ସ୍ୱାଭାବିକ କଥା। ବିଫୋର ମ୍ୟାରେଜ ଆମ ପାଇଁ ଏକାଠି ସବୁବେଳେ ବୁଲିବା, ଏକାଠି ଭିଡ଼ିଓ କରିବା ଆମ ପାଇଁ ଠିକ ହେଇପାରୁନଥିଲା।
ଠିକ ନୁହଁ ସେଟା ବି।
ପସିବୁଲ୍ ବି ନଥିଲା। ଅନେଷ୍ଟ କଥା, ଏଇଟା ପସିବୁଲ୍ ବି ନଥିଲା, because ସେଥିପାଇଁ ଆମର ୟୁଟ୍ୟୁବ୍ ଟିକେ ଡିଲେ ହେଲା।
ତ ଆମେ ସେଥିପାଇଁ ଆମେ ୟୁଟ୍ୟୁବକୁ ଆସିଲୁ ଆମର ଏନଗେଜମେଣ୍ଟ ଟାଇମ୍ରେ।
ଆସିବା।
ଆମ ଏନଗେଜମେଣ୍ଟ ମାନେ ଜଷ୍ଟ କିଛି ଦିନ ପୂର୍ବରୁ ହିଁ ଆମେ ଆମର ଏନଗେଜମେଣ୍ଟ ଜିନିଷ କେମିତି କ'ଣ ହେଲା, ସେଇ ଉପରେ ଆମର ବ୍ଲଗ୍ ଫାଷ୍ଟ ଷ୍ଟାର୍ଟ ହେଲା। ଦେନ୍ welcome blog ଆଉ ସେଇ ପଟୁ ଏନଗେଜମେଣ୍ଟ ପ୍ରିପାରେସନ୍ ଉପରେ ଆମର ମାନେ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ ହେଲା ଜର୍ଣ୍ଣି। ଦେନ୍ ତାପରେ ବହୁତ ଷ୍ଟ୍ରଗଲ୍, ବହୁତ କିଛି। ଆମେ ଆକ୍ଚୁଆଲି ଡେଲି ବ୍ଲଗ୍ ପକାଉନଥିଲୁ। ଆମେ ବହୁତ ପ୍ଲାନ୍ କରିଛୁ ଡେଲି ବ୍ଲଗ୍ ପକେଇବୁ, ବଟ୍ କିଛିଟା ପକାଉ, ପୁଣି ପୁଣି ଗ୍ୟାପ୍ ହେଇଯାଏ ଏମିତି। ଆଉ ଫ୍ୟାମିଲିରେ ବହୁତ ସାରା ପ୍ରୋବ୍ଲେମ୍ସ, ବହୁତ କିଛି ଚାଲିଥାଏ ସେ ଭିତରେ। ସମସ୍ତ ମାନେ ଦେହ ଖରାପ, ଇଏ ସିଏ, ବାହାଘର ପୋଷ୍ଟପୋନ୍, ଏମିତି ବହୁତ କିଛି ଇସ୍ୟୁସ୍ ଚାଲିଥାଏ। ତ ତା ଭିତରେ ଆମେ ଆକ୍ଚୁଆଲି ପୁରା ଫସିକି ଥିଲୁ। ଦେନ୍ ଆଫ୍ଟର ପୁଣି ଆସ୍ତେ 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 ଭାବିଲୁ, ଆମେ ଗୋଟେ ମନ୍ଥରେ କହିବାକୁ ଗଲେ ସବୁବେଳେ ଭାବୁ ଡେଲି ବ୍ଲଗ୍ ପକେଇବୁ, ବଟ୍ ଗୋଟେ ମନ୍ଥରେ ଆମେ ଚାରିଟା, ତିନିଟା, ପାଞ୍ଚଟା ଏମିତି ପକେଇକି ପୁଣି କିଛି ଭିତରେ ଇରେଗୁଲାର ହେଇଯାଉ।
Irregular
ଦେନ୍ ପୁଣି ଏମିତି ଏମିତି ଚାଲେ। ବାହାଘର ପରେ ବି ସୁଦ୍ଧା ଆମର ମାନେ ଯେତେବେଳେ ଆକ୍ଚୁଆଲି କହିବାକୁ ଗଲେ ଆମ ଭିଡ଼ିଓ ଭାଇରାଲ୍ ହେବା ଷ୍ଟାର୍ଟ କଲା, ବାହାଘର ପୂର୍ବରୁ ହେଇଥିଲା, ବାହାଘର ପୂର୍ବରୁ ଭିଡ଼ିଓ ଭାଇରାଲ୍ ହେଇଥିଲା। ତ ତାପରେ ପରେ ଆମେ ଯେତେବେଳେ ଭାବିଲୁ କି ଭାଇରାଲ୍ ହେଲା, ତ ଆମେ ଭାବିଲୁ କି ସେଇ ଟାଇମ୍ରେ ଡେଲି ପକେଇବୁ, ବଟ୍ ପୁଣି ସେଇ ଟାଇମ୍ରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଏ, ସେଥିପାଇଁ ଆମେ ଡେଲି ପକେଇ ପାରୁନଥିଲୁ।
କିନ୍ତୁ ଆମେ ଯେବେ ଡେଲି ଡେଲି ବ୍ଲଗ୍ ପକେଇଛୁ, କଣ୍ଟିନ୍ୟୁଟି ରଖିଛୁ ଆମ ଭିତରେ, ଆମ ଭିଡ଼ିଓ ବହୁତ ଭଲ ଭ୍ୟୁଜ୍ ଯାଇଛି, ବହୁତ ଭଲ ଭାଇରାଲ ହେଇଛି। ସୋ ଆପଣମାନଙ୍କୁ ସେଇଟାର ସଜେସନ୍ ମୁଁ ଅଲରେଡ଼ି କହିଦେଇଛି। ସୋ ଚାଲନ୍ତୁ, କାଶ ବହୁତ ଜୋରେ ହେଲାଣି।
ପାଣି ପିଉନ। ତ ସେଇଟା ହିଁ ମାନେ ଏଇଟା ହିଁ ଥିଲା ଆମର। ଆଉ ବହୁତ ଲୋକ ବି ବହୁତ କିଛି କଥା କହିଛନ୍ତି ଆମ ୟୁଟ୍ୟୁବକୁ ନେଇକିନା, ବଟ୍ ଆମେ କେବେ ବି ହେଲେ ଭାଙ୍ଗିନୁ। ଆମେ ଭାବିଛୁ ଆଜି ନହେଲେ ବି କାଲି ଦିନେ ନା ଦିନେ ବୁଝିବେ, କାହିଁକି ନା ଆମେ କିଛି ଖରାପ କାମ କରୁନୁ। ତ ସେଥିପାଇଁ ମାନେ ଆଜି ନହେଲେ ବି କାଲି ବୁଝିବେ ସମସ୍ତେ। ଯେଉଁମାନେ ଆମ ବିଷୟରେ ଗପୁଛନ୍ତି କି ଆମକୁ କିଛି ଖରାପରେ ନେଗେଟିଭ୍ ୱେରେ ନେଉଛନ୍ତି, ସେମାନେ ଆଜି ନହେଲେ ବି କାଲି ମାନେ ଏଇ ଜିନିଷଟାକୁ ବୁଝିବେ, ଆକ୍ସେପ୍ଟ କରିବେ।
ବୁଝିବେ।
ସୋ I Hope କି ମାନେ ଆମେ ଯେଉଁଟାକି ଯେଉଁ ଏମ୍ରେ ଆମେ ବନେଇଛୁ, I Hope କି ସେଇଟା ଆମର ଦିନେ ନା ଦିନେ ସକ୍ସେସ୍ ହେବ। ଆଉ ଆପଣମାନଙ୍କର ସେଥିପାଇଁ ଆମ ସହିତ ସପୋର୍ଟ, ଭଲ ପାଇବା ନିହାତି ଆବଶ୍ୟକ। ବାସ୍, ଆପଣମାନଙ୍କ ଭଲ ପାଇବା ଆମକୁ ଏମିତି ହିଁ ଦଉଥାନ୍ତୁ।
ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଆମକୁ ଯେତେ ଭଲ ପାଇବା ଦେବେ ନା, ଆମେ ଜାଣିବୁ ଯେ ନାଇଁ, ଆମେ ଆମ ଡିସିସନ୍ ଠିକ୍ ନେଇଛୁ, ଆମେ ଆମ ଡିସିସନ୍ରେ ଖଡ଼ା ଉତରିଛୁ। ଯେଉଁ ସରି, ହିନ୍ଦୀ ହେଇଯାଉଛି, ବଟ୍ ହଁ, ଆପଣମାନଙ୍କ ଭଲ ପାଇବା ବହୁତ ଦରକାର ଆମମାନଙ୍କ ପାଇଁ। ଆମ ଦୁଇ ଜଣଙ୍କୁ ଭଲ ପାଇବା ଦିଅନ୍ତୁ, ଯେମିତି ଦେଉଛନ୍ତି ଆହୁରି ଦିଅନ୍ତୁ।
ଆଉ କୋଉ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ସେଇଟା ମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
DM
ଆଉ ବହୁତ ଜଲ୍ଦି ସେ ସବୁ ଭିଡ଼ିଓ ଆସିବ। ଲଭ୍ ଷ୍ଟୋରି ଭିଡ଼ିଓ ବି ଆମେ ଏଇ ଭିତରେ ହିଁ ଜଲ୍ଦି ନେଇ ଆସିବୁ।
ବହୁତ ଜଣ କହିଛନ୍ତି ଆକ୍ଚୁଆଲି, ସରି, ସେଥିପାଇଁ ମୁଁ ବି ମାଗି ଦଉଛି।
କାହିଁକି ନା ଆକ୍ଚୁଆଲି ଆମେ ଗୋଟେ ୟୁଟ୍ୟୁବ ମାନେ ସରି, ଆମର ଗୋଟେ ଲଭ୍ ଷ୍ଟୋରି ଭିଡ଼ିଓଟା ଆମେ ସୁଟ୍ କରିଥିଲୁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ଆମେ ସେଟା ଆଉ ପୋଷ୍ଟ ମାନେ କରିପାରିଲୁନି। ତ ଆମେ ଭାବିଛୁ ନ୍ୟୁ ଗୋଟେ ବନେଇକି ପୋଷ୍ଟ କରିବୁ, ତ ସେଥିପାଇଁ ଟିକେ ଡିଲେ ହେଉଛି, ବଟ୍ ଫିର୍ ବି ବହୁତ ଜଲ୍ଦି ଆସିଯିବ। ଆମେ ଆଉ ମାନେ କହିବୁନି, ବାସ୍ ଅପଲୋଡ଼ କଲା ପରେ ଦେନ୍ ଆପଣମାନେ ଦେଖିଦେବେ। ସୋ ଚାଲନ୍ତୁ, ଆମର ଯେଉଁ ଯେଉଁ ଉପରେ ସବୁ ଯେଉଁ ଯେଉଁ ଉପରେ ସବୁ ଆମର ବ୍ଲଗ୍ ଥିଲା, ଯେଉଁ ଯେଉଁ ଟପିକ୍ରେ ଆମର ଜଣେଇବାର ଥିଲା, ସେ ଟପିକ୍ ଉପରେ ଆମେ ଜଣେଇ ଦେଇଛୁ।
ଚାଲନ୍ତୁ। ଲୋକଙ୍କୁ କହିକି bore କରିବାନି ଆଉ।
I Hope କି ଆପଣମାନଙ୍କୁ ମାନେ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆପଣମାନେ ବି ବହୁତ ଜିନିଷ ଏ ଭିତରୁ ଶିଖିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ସୋ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।
ନମସ୍କାର।